ମେଦାନ୍ତ ହସ୍ପିଟାଲରେ ଚାଲିଛି ଉତ୍ତମ ମହାନ୍ତିଙ୍କ ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଚିକିତ୍ସିତ ହେଉଛନ୍ତି ଉତ୍ତମ ମହାନ୍ତି। ଗତକାଲି ଏୟାରଲିଫ୍ଟ ହୋଇଥିଲେ ବର୍ଷିୟାନ ଅଭିନେତା। ଭୁବନେଶ୍ୱର ଘରୋଇ ହସ୍ପିଟାଲରୁ ଏୟାରଲିଫ୍ଟ କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା ମିଳିଛି। ଲିଭର ସିରୋସିସ୍ରେ ପୀଡ଼ିତ ଅଛନ୍ତି ବର୍ଷିୟାନ ଅଭିନେତା। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ବମ୍ପର ବିଜୟ। 27 ବର୍ଷ ପରେ ପୁଣି କ୍ଷମତାକୁ ଫେରିଛି ବିଜେପି। 70 ଆସନରୁ ବିଜେପି 48 ଆସନରେ ବିଜୟ ହୋଇଛି। ଆପକୁ ମିଳିଛି 22ଟି ଆସନ। ଖାତା ଖୋଲିପାରିନି କଂଗ୍ରେସ। ସରକାର ଗଠନ ପାଇଁ 26ଟି ଆସନ ଆବଶ୍ୟକ ଥିଲା। ଏହାଠୁ 12ଟି ଅଧିକ ଆସନ ପାଇଛି ବିଜେପି। ଦିଲ୍ଲୀରେ ସତ ହୋଇଛି ବୁଥ ବାହୁଡ଼ା ମତ। ଏଥର ଦିଲ୍ଲୀରେ ବିଜେପି ସରକାର ଗଢ଼ିବ ବୋଲି ସବୁ ଏକ୍ଜିଟ୍ ପୋଲ୍ ସଂସ୍ଥା ଆକଳନ କରିଥିଲେ। ଆପ୍ ମୁଖ୍ୟ କେଜରିୱାଲଙ୍କୁ ଲାଗିଲା ଶକ୍ତ ଝଟକା। ନିଜେ ନୂଆଦିଲ୍ଲୀ ଆସନରୁ ପରାସ୍ତ ହୋଇଛନ୍ତି କେଜରିୱାଲ। ତାଙ୍କ ସହ ବହୁ ପ୍ରମୁଖ ନେତା ମାଟି କାମୁଡ଼ିଛନ୍ତି। ବିଜେପିର ପ୍ରବେଶ ବର୍ମାଙ୍କଠାରୁ 4000ରୁ ଅଧିକ ଭୋଟରେ ହାରିଛନ୍ତି କେଜରିୱାଲ। ତାଙ୍କ ସହ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ସୋମନାଥ ଭାରତୀଙ୍କ ଭଳି ଟାଣୁଆ ନେତା ବି ମାଟି କାମୁଡ଼ିଛନ୍ତି। 2020ରେ 62ଟି ଆସନ ପାଇଥିବା ଆମ୍ ଆଦମୀ ପାର୍ଟି ଏଥର 22ଟି ଆସନକୁ ଖସି ଆସିଛି। ସେପଟେ 2020ରେ 8ଟି ଆସନ ପାଇଥିବା ବିଜେପି 48ଟି ଆସନରେ ବିଜୟ ହେଲା। ବମ୍ପର ବିଜୟ ପରେ ଜୋରଦାର ସେଲିବ୍ରେସନ କଲା ଭାରତୀୟ ଜନତା ପାର୍ଟି। ଦିଲ୍ଲୀ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୟ ଉତ୍ସବ ମନାଇଲେ। ସଫଳତା ପାଇଁ ନେତା କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଲେ। ଆମ୍ ଆଦମୀ ପାର୍ଟିକୁ ପରାସ୍ତ କରି ଦିଲ୍ଲୀରେ ବଡ଼ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ତୃଣମୂଳ ସ୍ତରରେ ଦଳର ସଂଗଠନ ଓ ବଡ଼ ନେତାଙ୍କ ଏକତା ପାଇଁ ହୋଇଥିବା ଏହି ବିଜୟ ବିଜେପି କହିଛି। ବିଜୟ ପରେ କିଏ ହେବେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଆରମ୍ଭ ହେଲାଣି ଅଙ୍କକଷା। ପାଞ୍ଚଟି ବଡ଼ ଚେହେରା ନେଇ ଲାଗି ରହିଛି ଚର୍ଚ୍ଚା। ବୀରେନ୍ଦ୍ର ସଚଦେବା, ପରବେଶ ବର୍ମା, ବ୍ରିଜେନ୍ଦ୍ର ଗୁପ୍ତା, ବାଂସୁରୀ ସ୍ୱରାଜ, ସ୍ମୃତି ଇରାନୀ। ଏହି ପାଞ୍ଚ ଜଣଙ୍କ ମଧ୍ୟରୁ ଜଣେ ମୁଖ୍ୟମନ୍ତ୍ରୀ ହେବା ନେଇ କଳ୍ପନା ଲାଗି ରହିଛି। ବୀରେନ୍ଦ୍ର ସଚଦେବା ଦିଲ୍ଲୀ ବିଜେପି ମୁଖ୍ୟ। ବୀରେନ୍ଦ୍ରଙ୍କ ନେତୃତ୍ୱରେ ନିର୍ବାଚନ ଲଢୁଥିଲା ବିଜେପି। ୱାର ରୁମ୍ର ସମସ୍ତ ଷ୍ଟ୍ରାଟେଜି ଉପରେ ନଜର ରଖିଥିଲେ ବୀରେନ୍ଦ୍ର ସଚଦେବା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲେ। ତୃଣମୂଳ କର୍ମୀଙ୍କୁ ଏକଜୁଟ କରି ରଖିବାରେ ସଫଳ ହୋଇଥିଲେ। ଆପ୍ ସରକାରକୁ ଘେରିବାରେ କୌଣସି ସୁଯୋଗ ହାତଛଡ଼ା କରିନଥିଲେ। ମାର୍ଚ୍ଚ 2023ରୁ ଦିଲ୍ଲୀ ଦାୟିତ୍ୱରେ ଅଛନ୍ତି। ତେଣୁ ବୀରେନ୍ଦ୍ର ସଚଦେବା ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ପରବେଶ ବର୍ମା ଦିଲ୍ଲୀ ବିଜେପିର ବଡ଼ ଚେହେରା। ନୂଆଦିଲ୍ଲୀ ଆସନରୁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଛନ୍ତି ପରବେଶ। ଏଥିପାଇଁ ସେ ଏବେ ସିଏମ୍ ଫେସ୍ ଭାବେ ଉଭା ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମା 2013ରୁ ରାଜନୀତିରେ ପ୍ରବେଶ କରିଥିଲେ। 2014, 19 ଲୋକସଭା ନିର୍ବାଚନରେ ବିଜୟୀ ହୋଇଥିଲେ। ଆପ୍ ଓ କେଜରିୱାଲଙ୍କ ବିରୋଧରେ ମୋର୍ଚ୍ଚା ଖୋଲିବାରେ ସଫଳ ହୋଇଥିଲେ ପରବେଶ ବର୍ମା। ବିଜେନ୍ଦ୍ର ଗୁପ୍ତା ଦିଲ୍ଲୀ ବିଧାନସଭା ବିରୋଧୀ ଦଳ ନେତା। ଏଥର ରୋହିଣୀ ଆସନରୁ ବିଜୟୀ ହୋଇଛନ୍ତି। ବିଜେନ୍ଦ୍ର ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ବିଧାନସଭାରେ ଆପକୁ ଘେରିବାରେ ସଫଳ ହୋଇଥିଲେ ସେ। ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଅଡୁଆରେ ପକାଇଥିଲେ। ଦିଲ୍ଲୀରେ ବିଜେପିର ବମ୍ପର ବିଜୟ। 27 ବର୍ଷ ପରେ ସରକାର ଗଢ଼ିବ ବିଜେପି। ଏତେ ବଡ଼ ବିଜୟ ପରେ ଦିଲ୍ଲୀର ବିଜେପି ମୁଖ୍ୟାଳୟରେ ଜୋରଦାର ସେଲିବ୍ରେସନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଏହି ମେଗା ସେଲିବ୍ରେସନରେ ଯୋଗ ଦେଇଥିଲେ। ଦିଲ୍ଲୀ ମୁଖ୍ୟାଳୟରେ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଆଉ ହାତ ଯୋଡ଼ି ପ୍ରଣାମ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, 10 ବର୍ଷର ଆପଦାରୁ ଦିଲ୍ଲୀ ମୁକ୍ତ ହେଲା। ଦିଲ୍ଲୀରେ ଅହଙ୍କାର, ଅରାଜକତା, ଆଡମ୍ବରର ପରାସ୍ତ ହୋଇଛି। ଏବେ ଦିଲ୍ଲୀର ଅସଲି ମାଲିକ କେବଳ ଦିଲ୍ଲୀବାସୀ। ଦିଲ୍ଲୀ ବିଜୟ ଆମ ପାଇଁ ବଡ଼ ଋଣ। ଡବଲ ଇଞ୍ଜିନ ସରକାର ବିକାଶ କରି ଏହାକୁ ସୁଝିବ। ମୋଦି କହିଛନ୍ତି, ଆପଦାକୁ ଦିଲ୍ଲୀବାସୀ ବିତାଡ଼ିତ କଲେ। ଏବେ ଦିଲ୍ଲୀବାସୀ ବିଜେପିର ସୁଶାସନ ଦେଖିବେ। ଦିଲ୍ଲୀବାସୀଙ୍କୁ ଗ୍ୟାରେଣ୍ଟି, ସବକା ସାଥ ସବକା ବିକାଶ ହେବ। ଇଏ ହେଉଛି ମୋଦି ଗ୍ୟାରେଣ୍ଟି। ସବୁ ବର୍ଗର ଲୋକ ବିଜେପିକୁ ଭୋଟ ଦେଇଛନ୍ତି। ଦେଶ ତୁଷ୍ଟୀକରଣ ନୁହେଁ, ବିଜେପିର ସନ୍ତୁଷ୍ଟୀକରଣକୁ ପସନ୍ଦ କରୁଛି। ଯେଉଁଠି ଏନଡିଏ ସରକାର ଅଛି, ସେଠି ସୁଶାସନ ଅଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ସବୁବେଳେ ମିଡିଲ କ୍ଲାସକୁ ଗୁରୁତ୍ୱ ଦେଇଛୁ। ଓଡ଼ିଶା, ମହାରାଷ୍ଟ୍ର, ହରିୟାଣାରେ ମହିଳାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛୁ। ଦିଲ୍ଲୀର ମାତୃଶକ୍ତି ଦିଆଯାଇଥିବା ପ୍ରତିଶ୍ରୁତି ବି ପୂରଣ କରିବୁ। ସିଏଜି ରିପୋର୍ଟ ସାମ୍ନାକୁ ଆସିବ। ଭ୍ରଷ୍ଟାଚାରୀଙ୍କୁ କେବେ ବି ଛଡ଼ାଯିବନି। କଂଗ୍ରେସକୁ ବି କଡ଼ା ଜନତା ସନ୍ଦେଶ ଦେଇଥିବା ମୋଦି କହିଛନ୍ତି। କଂଗ୍ରେସ ଜିରୋରେ ଡବଲ ହ୍ୟାଟ୍ରିକ୍ କରିଛି। କଂଗ୍ରେସ ନିଜ ସହଯୋଗୀଙ୍କୁ ସବୁବେଳେ ବୁଡ଼ାଉଛି। ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେ ଆଉ 18 ଲକ୍ଷ ମହିଳା। ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟରେ ଟଙ୍କା ବାଣ୍ଟିଲେ ସରକାର। ଚତୁର୍ଥ ପର୍ଯ୍ୟାୟରେ ଉପକୃତ ହେଲେ ମୋଟ 18,01,193 ଜଣ ମହିଳା। ଯାଜପୁରରୁ 900 କୋଟି 59 ଲକ୍ଷ 65 ହଜାର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଅର୍ଥକୁ ଛୋଟ ଛୋଟ ବ୍ୟବସାୟରେ ଲଗାଇ ପରିବାରକୁ ସହଯୋଗ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାର ଆପଣଙ୍କ ସହିତ ଅଛନ୍ତି, ଆଗକୁ କିଭଳି ବ୍ୟବସାୟ କରିବେ ତାର କୌଶଳ ଶିଖାଇବେ। ଏହାକୁ ମିଶାଇ ଚାରିଟି ପର୍ଯ୍ୟାୟରେ ମୋଟ 98,30,934 ମହିଳା ସୁଭଦ୍ରା ସହ ଯୋଡ଼ି ହେଲେ। ସୁଭଦ୍ରା ଅର୍ଥକୁ ଛୋଟ ଛୋଟ ବ୍ୟବସାୟରେ ଲଗାଇ ପରିବାରକୁ ସହଯୋଗ କରିବାକୁ ଅପିଲ କଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ଆପଣଙ୍କ ସହ ଅଛନ୍ତି, ଆଗକୁ ବ୍ୟବସାୟରେ ଏହା ସାହାଯ୍ୟ କରିବ। ମାର୍ଚ୍ଚ 8 ମହିଳା ଦିବସ ଅବସରରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଯେଉଁ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ, ସେମାନେ ଏକାଥରେ ଦୁଇଟି କିସ୍ତି ଅର୍ଥ ପାଇବେ। ଉଦ୍ଘାଟିତ ହେଲା ଯାଜପୁର ମେଡିକାଲ କଲେଜ। ମହାରାଜା ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ଅଧ୍ୟାପନା ଚିକିତ୍ସାଳୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏକ ନର୍ସିଂ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଯାଜପୁର ଜିଲ୍ଲା ପାଇଁ ଐତିହାସିକ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ 562 କୋଟି ଟଙ୍କା ବ୍ୟୟରେ 41 ଏକର ଜମିରେ ମେଡିକାଲ କଲେଜ ହସ୍ପିଟାଲ ନିର୍ମାଣ ହୋଇଛି। ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜର ନାମ ମହାରାଜା ଯଯାତି କେଶରୀଙ୍କ ନାଁରେ ନାମିତ କରିଥିବା ଘୋଷଣା କରିଥିଲେ। ଏଠାରେ ପ୍ରଥମ ଶିକ୍ଷାବର୍ଷରେ 50 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା ବର୍ଷ କନ୍ଧମାଳ, ଅନୁଗୁଳ, ତାଳଚେରରେ ମଧ୍ୟ ମେଡିକାଲ କଲେଜ ଖୋଲିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ସମେତ ବିରୋଧୀ ଦଳର ମୁଖ୍ୟ ସଚେତକା ପ୍ରମିଳା ମଲ୍ଲିକ ଓ ଜିଲ୍ଲାର ସମସ୍ତ ବିଧାୟକ। ଯାଜପୁର ମେଡିକାଲ କଲେଜ ଉଦ୍ଘାଟନ ଉତ୍ସବରେ ସାମିଲ ହୋଇ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ଯାହା କିଛି ହୋଇଥିଲା ବିଜେଡି ସରକାର ଅମଳରେ ହିଁ ହୋଇଥିଲା। ଏବେକା ସରକାର କେବଳ ରଙ୍ଗ ବଦଳାଇବା ଜାଣିଛନ୍ତି, ରଙ୍ଗ ବଦଳାଇ ବାହାବା ନେବାକୁ ଚେଷ୍ଟା କରୁଛନ୍ତି। କଟକ ଜିଲ୍ଲାର ବାଙ୍କି ହରିରାଜପୁର ପଞ୍ଚାୟତରେ ଝାଡ଼ାବାନ୍ତି ଆତଙ୍କ। 5 ଦିନରେ 60ରୁ ଉର୍ଦ୍ଧ୍ୱ ଲୋକେ ଆକ୍ରାନ୍ତ ହେବା ପରେ ଚିନ୍ତା ବଢ଼ିଛି। 1 ନମ୍ବର ୱାର୍ଡରୁ 7 ନମ୍ବର ୱାର୍ଡରେ ରହୁଥିବା ଲୋକେ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଗାଁରେ ଝାଡ଼ାବାନ୍ତି ନିୟନ୍ତ୍ରଣ ପାଇଁ ଚେଷ୍ଟା ଚଲାଇଛି ପ୍ରଶାସନ। ଅଭିଯୋଗ ହୋଇଛି, ମହାନଦୀର ଚୋଚାରା ପାଣି ଟାପୁରୁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଯେଉଁ ପାଣି ଯୋଗାଇ ଦେଉଛି, ସେହି ପାଣି ପିଇବା ପରେ ଝାଡ଼ାବାନ୍ତି ଆରମ୍ଭ ହୋଇଛି। ଅଭିଯୋଗ ପରେ ଟ୍ୟାଙ୍କର ଯୋଗେ ଯେଉଁ ପାଣି ଯୋଗାଇ ଦିଆଯାଇଛି ତାହା ବି ପିଇବା ଉପଯୋଗୀ ନୁହେଁ। ଟ୍ୟାଙ୍କରରୁ ଦିଆଯାଉଥିବା ପାଣିରୁ ବାହାରୁଛି ଲୁହା ଗୁଣ୍ଡ ସହ ପୋକ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢୁଛି। କିଛି ସମୟ ପାଣି ଯୋଗାଣ ଟ୍ୟାଙ୍କର ଗାଡ଼ିକୁ ଅଟକ ରଖିଥିଲେ ଲୋକେ। ଗ୍ରାମ୍ୟ ଜଳ ଯୋଗାଣ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ, କୌଣସି ପ୍ରତିକ୍ରିୟା ଦେଇନଥିଲେ। ଖୋର୍ଦ୍ଧାରେ ଧାନ କିଣାରେ ଅନିୟମିତତା ଅଭିଯୋଗ। ଅନେକ ମଣ୍ଡିରୁ ଧାନ ଉଠୁନାହିଁ, ବଢୁଛି ଅସନ୍ତୋଷ। ଚାଷୀଙ୍କ ଅଭିଯୋଗ ହେଉଛି, ଅନେକ ମଣ୍ଡିରେ ଧାନ ଫେରାଇ ଦେଉଛନ୍ତି ମିଲର। ମିଲର ସମବାୟ ସମିତି ମିଳିତ ଭାବେ ଶୋଷଣ କରୁଛନ୍ତି। ଜିଲ୍ଲାର ମୋଟ 157ଟି ମଣ୍ଡି ଚାଲିଛି। କୌଣସି ମଣ୍ଡିରେ ଏଫଏକ୍ୟୁ କ୍ୱାଲିଟି ଧାନ ନାହିଁ। ସରକାରଙ୍କ ମାପଦଣ୍ଡ ପାଇଁ ଧାନ କିଣା ବିଳମ୍ବ ହେଉଛି। ମିଲର ଓ ସମବାୟ ସମିତି ଧାନର ମାନ ସ୍ଥିର କରୁଛନ୍ତି। ଏମିତିକି କିଛି ଧାନ ମଣ୍ଡିରୁ ଫେରିଯାଉଛି। ବାଣପୁର, ଟାଙ୍ଗୀ, ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ, ଜଟଣୀ ବ୍ଲକରେ ଥିବା ସମବାୟ ସମିତିରେ ଚାଷୀ ଶୋଷଣ ହେଉଥିବାର ଅଭିଯୋଗ ବଢୁଛି। ମଣ୍ଡିରେ ଅଖାଠୁ ଆରମ୍ଭ କରି ଧାନର ମାନ ଯାଏ ଯେନତେନ ଉପାୟରେ ପ୍ରତି ମଣ୍ଡିରୁ ଧାନ କାଟି ନେଉଛନ୍ତି ମିଲର। ଏଥିରେ ସୁଧାର ଆଣିବାକୁ ବିଭିନ୍ନ ସମୟରେ ଚାଷୀ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବି ସୁଫଳ ମିଳୁନି। ଚଳିତ ବର୍ଷ ଜିଲ୍ଲାରେ ମୋଟ 48,554 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। 14,52,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ ବୋଲି ଅଧିକାରୀ କହିଛନ୍ତି। ଯେଉଁ ଚାଷୀ ଟୋକନ କମ୍ ଆସିବା ନେଇ ଅଭିଯୋଗ କରୁଛନ୍ତି, ସେମାନଙ୍କ ଅଭିଯୋଗ ଅନୁସାରେ ତଦନ୍ତ ହେଉଛି। ମଣ୍ଡିରେ ସମସ୍ୟା ହେଲେ ହେଲ୍ପଲାଇନ୍ ନମ୍ବର 1967କୁ ଜଣାଇବା ପାଇଁ ଅଧିକାରୀ କହିଛନ୍ତି। କୁଢ଼ କୁଢ଼ ଟମାଟୋ। ବିଲରୁ ଟମାଟୋ ପଚି ସଢ଼ିଲାଣି। କେଜି 2ରୁ 3 ଟଙ୍କାରେ ବିକ୍ରି ହେଉଥିବାରୁ ତୋଳା ଖର୍ଚ୍ଚ ବି ଉଠୁନି। ଚଳିତ ବର୍ଷ ଟମାଟୋର ଅଭାବୀ ବିକ୍ରି ଚାଷୀଙ୍କ ଚିନ୍ତାର କାରଣ ହୋଇଛି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ, କିଶୋରନଗର, ପାଲହଡ଼ା,